ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। ଟାଟା ଷ୍ଟିଲ୍ ଲଙ୍ଗରନ୍ ପ୍ରଡକ୍ଟ ଲିମିଟେଡ୍ ହାତକୁ ଯାଇଛି ନୀଳାଚଳ ଇସ୍ପାତ ନିଗମ। ପୁଞ୍ଜି ପ୍ରତ୍ୟାହାର ବାବଦକୁ 12,100 କୋଟି ଟଙ୍କା ପ୍ରଦାନ କରିଛି ଟାଟା, ଯାହାକି ନୀଳାଚଳ ଇସ୍ପାତ ନିଗମର କର୍ମଚାରୀଙ୍କ ବକେୟା ପାଉଣା, ଆନୁଷଙ୍ଗିକ ଖର୍ଚ୍ଚକୁ ଭରଣା କରିଛି। ନୀଳାଚଳ ଇସ୍ପାତ ନିଗମରେ କେନ୍ଦ୍ର ସରକାରଙ୍କ ଏମ୍ଏମ୍ଟିସି, ଏନ୍ଏମ୍ଡିସି, ଭେଲ୍, ଏମ୍ଇସିଓଏନ୍ ସହିତ ଓଡ଼ିଶା ସରକାରଙ୍କର ଓଡ଼ିଶା ଖଣି ନିଗମ ଏବଂ ଇପିକଲ୍ର ମିଳିତ ଅଂଶଧନ ଥିଲା। ଏହା ସହିତ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ କାରଖାନା ଖୁବ୍ ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ। 10 ମିଲିୟନ ଟନ୍କୁ ବଢ଼ିବ ଉତ୍ପାଦନ କ୍ଷମତା। 8 ବର୍ଷରେ 80,000 କୋଟି ଟଙ୍କା ବିନିଯୋଗ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କଳିଙ୍ଗନଗରରେ ଇସ୍ପାତ ଉତ୍ପାଦନ କ୍ଷମତା 3 କୋଟି ଟନ୍କୁ ବୃଦ୍ଧି ପାଇବ। ଏହାକୁ ନଜରରେ ରଖି କଳିଙ୍ଗନଗରରେ 300 ଏକର ଜାଗାରେ ହେବ ଷ୍ଟିଲ୍ ଡାଉନ୍ ଷ୍ଟ୍ରିମ୍ ପାର୍କ। ଏହି ସୂଚନା ଦେଇଛନ୍ତି ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା।
Yes, ଆଜିର ଏଇ ଯେଉଁ ପ୍ରାଇସ୍ ଅଛି, ସେ ଯଦି ହିସାବ କରାଯାଏ, 1 million ton steel plant ପାଇଁ ପ୍ରାୟ 3000 କୋଟି ଟଙ୍କା ଲାଗୁଛି ଇନଭେଷ୍ଟମେଣ୍ଟ। ତ 10 ମିଲିୟନ ଟନ୍ ପାଇଁ ପ୍ରାୟ 30,000 କୋଟି ଟଙ୍କାରୁ ବେଶୀ ଇନଭେଷ୍ଟମେଣ୍ଟ NINL କଳିଙ୍ଗନଗରରେ ହେବ। ଏବଂ କଳିଙ୍ଗନଗର ଯେଉଁଟାକି ବର୍ତ୍ତମାନ ବି ଭାରତବର୍ଷରେ, ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟେ ଷ୍ଟିଲ୍ କ୍ଲଷ୍ଟର ହିସାବରେ ଡେଭଲପ୍ ହେଉଛି, NINLରେ ଡିସଇନଭେଷ୍ଟମେଣ୍ଟ ପରେ ଟାଟା ଷ୍ଟିଲ୍ ଦ୍ୱାରା ଯେଉଁ କରାଯାଉଥିବା 10 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କଳିଙ୍ଗନଗରରେ ଷ୍ଟିଲ୍ ମେକିଂ ଷ୍ଟ୍ରେନ୍ଥକୁ କ୍ଲଷ୍ଟର ହିସାବରେ ଆହୁରି ବହୁତ ସୁଦୃଢ଼ କରିବ।
All the selling shareholders, which means the six JV partners and the other claimants, they have settled these issues. So this is the amount which has been settled. Then the banks and financial institutions, about 1,866 crore has been settled. Then there are bondholders, which are also financial creditors, about 325 crores has been settled.